ବିଜେଡିରେ ମିଶିଲେ ଯାତ୍ରା କଳାକାର। ଆଜି ଓଡ଼ିଶା ଯାତ୍ରା ଜଗତର ପ୍ରମୁଖ ତଥା ଆଗଧାଡ଼ିର କଳାକାରମାନେ ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଆଜି ଏନେଇ ଶଙ୍ଖ ଭବନ ପରିସରରେ ଏକ ସଭା କରାଯାଇ ସେମାନେ ବିଜେପିରେ ସାମିଲ ହୋଇଥିଲେ। ଓଡ଼ିଶା ଯାତ୍ରା ଜଗତର ଆଗଧାଡ଼ିର କଳାକାର ତଥା କର୍ମଚାରୀ ସଂଘର ସଭାପତି ଦୈତାରି ପଣ୍ଡା, ବାପି ପଣ୍ଡା, ହୃଷିକେଶ ମିଶ୍ର, ସୁବାସ ବେହେରା ପ୍ରମୁଖ କିଛି ଆଗଧାଡ଼ିର କଳାକାର ଏବଂ ପାଖାପାଖି 250ରୁ 300 କଳାକାର ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ତେବେ ଓଡ଼ିଶାର ଅନ୍ୟତମ କଳା ହେଉଛି ଯାତ୍ରା। ରାଜ୍ୟର କୋଣ ଅନୁକୋଣରେ ଲୋକ ଯାତ୍ରାକୁ ଭଲ ପାଉଛନ୍ତି। ରାତି ରାତି ଅନିଦ୍ରା ହୋଇ ଲୋକ ଯାତ୍ରା ଉପଭୋଗ କରୁଛନ୍ତି। ସେଥିପାଇଁ ଯାତ୍ରା କଳାକାରଙ୍କ ମଧ୍ୟ ବହୁ ପ୍ରଶଂସକ ରହିଛନ୍ତି। ଓଡ଼ିଶାର ଅଧିକାଂଶ ଲୋକ ମଧ୍ୟ ଯାତ୍ରାକୁ ଭଲ ପାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ଜଲିଉଡ଼ର ଆଗଧାଡ଼ିର କଳାକାରମାନେ କାହିଁକି ଆସି ରାଜନୀତିକୁ ଆସିଲେ? ତାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଯାତ୍ରାକୁ ମିଳିପାରେ କି ଇଣ୍ଡଷ୍ଟ୍ରିର ମାନ୍ୟତା? ତେବେ ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରଙ୍ଗମଞ୍ଚ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।